ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଏ ଜିନିଷଟି କ'ଣ ଏବଂ କେଉଁଠି ଅଛି, ଥରେ ମନେ ମନେ ଚିନ୍ତା କରନ୍ତୁ। ଏମିତି ଥାଏ ଯେମିତିକି ଆପଣ କାହାକୁ ମିଟ୍ କରିବାକୁ ଚାହୁଁଛନ୍ତି, କାହାକୁ ଦେଖା କରିବାକୁ ଚାହୁଁଛନ୍ତି, କିନ୍ତୁ ଦେଖା କରିପାରୁନାହାନ୍ତି। କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ସେ ସୁଯୋଗ ଆପଣଙ୍କୁ ମିଳୁନି। କିନ୍ତୁ ଏମିତି ଗୋଟେ ଦିନ ଆସିବ ଯେଉଁଦିନ କି ଆପଣ ସେଇ ଜାଗାରେ ପହଞ୍ଚିଯିବେ, ସେଇ ଲୋକଙ୍କ ସହିତ ଆପଣ ଦେଖା ହେଇଯିବେ। ତ ସେଦିନର ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାରର। ତ ସେଇଭଳି ଖୁସି, ସେଇଭଳି ଫିଲ୍ କରିଥିଲି ମୁଁ ଏଇ ଜାଗାରେ ପହଞ୍ଚିକି। ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓଟି ମୁଁ ସେୟାର କରୁଛି ଏବଂ ଆଉ କିଛି କଥା ମଧ୍ୟ ଆ ଭିତରେ ରହିଛି, ଯେଉଁଟାକି ଆପଣଙ୍କୁ ମୁଁ ଆଗକୁ ଆଗକୁ ଜଣେଇବି। ଏଇଠି ଆକ୍ଚୁଆଲି ମୋ ସାନ ଝିଅର ବାର୍ଥଡେର ଭିଡ଼ିଓ। ତିଥି ଅନୁଯାୟୀ ତ ସେ ମାଘ ଦଶମୀରେ ଜନ୍ମ ହୋଇଥିଲା, କିନ୍ତୁ ଆମର ଡେଟ୍ ୱାଇଜ୍ ଫେବୃଆରୀ 16ରେ ସେ ଜନ୍ମ ହୋଇଥିଲା। ତ ସେଇ ଦିନ କାହିଁକି କହୁଛି ମୋର ଏତେ ବଡ଼ ସ୍ୱପ୍ନ ପୁରା ହେଲା ବୋଲି, କାରଣ ଘରେ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗେନି। କାରଣ ଯେତିକି ପଇସା ଆମେ ଘରେ ଖର୍ଚ୍ଚ କରିବା, ପିଲା ପାଇଁ ହେଉ, ରୋଷେଇବାସ ହୋଇ କି ତା ସାଙ୍ଗସାଥି ହେଉ, ରିଲେଟିଭ୍ସ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ଯେତିକି ପଇସା ଆମେ ଘରେ ଖର୍ଚ୍ଚ କରିବା, ସେତିକି ପଇସା ଯଦି ଆମେ ଅନାଥ ଆଶ୍ରମରେ ଯାଇକି ସେଇ ପିଲାମାନଙ୍କ ସାଙ୍ଗରେ ବାର୍ଥଡେ ସେଲିବ୍ରେସନ୍ କରିବା, ତାଙ୍କୁ ଖାଇବାକୁ ଦେବା, ତାହେଲେ ଆହୁରି ଟିକେ ଅଲଗା ପ୍ରକାରର ଖୁସି ମିଳିଥାଏ। ଖାଲି ପିଲାମାନେ ପାଠ ପଢ଼ିଦେଲେ ହେବନି, ସୋସାଇଟିକୁ ନେଇକି କ'ଣ କ'ଣ ଘଟଣା ଘଟୁଛି ସେସବୁ ବିଷୟରେ ମଧ୍ୟ ପିଲାମାନଙ୍କର ନଲେଜ ରହିବା ଦରକାର। ଯେମିତିକି ଅନାଥ ଆଶ୍ରମକୁ ମୁଁ ନେଇକି ଗଲି ଏଇଥିପାଇଁ କି ସେମାନେ ବି ଜାଣନ୍ତୁ ପିଲାମାନେ ବାପା ମାଆଙ୍କୁ ହରେଇକି କେତେ କଷ୍ଟରେ ଅଛନ୍ତି। ସେମାନେ ଅନାଥ ଆଶ୍ରମରେ ପ୍ରପର୍ କେୟାର ନେଉଛନ୍ତି, ସେମାନଙ୍କର ବହୁତ ନିଟ୍ ଆଣ୍ଡ କ୍ଲିନ୍ ସେ ଭିତର, ତାଙ୍କର ଟାଇମ୍ ଟେବୁଲ୍, ମାନେ ଖାଇବାର ଟାଇମ୍ ଟେବୁଲ୍, ପଢ଼ିବାର ଟାଇମ୍ ଟେବୁଲ୍, ଟ୍ୟୁସନ୍, ସେ ଭିତରେ ସବୁ ସବୁ ପ୍ରକାର ସୁବିଧା ଦିଆହେଇଛି। ହେଲେ ବି କ'ଣ ହେଲା, ଗୋଟେ ବାପା ମା ପାଖରେ ନାହାନ୍ତି ତ ପିଲାମାନଙ୍କୁ କେମିତି ଫିଲ୍ ହେଉଥିବ, ସେ କଷ୍ଟଟା ବି ପିଲାମାନେ ଜାଣିବା ଦରକାର। ସେଥିପାଇଁ ମୋ ସାନ ଝିଅ ଆସିଲା ବେଳକୁ ମୋତେ କୋଶ୍ଚିନ୍ କରୁଛି, "ମାମା, ବାପା ମା' କାହିଁକି ଛାଡ଼ି ଦେଇଛନ୍ତି?" ମୁଁ କହିଲି, ସେମାନେ ଦୁଷ୍ଟ ହେଉଛନ୍ତି, ହଇରାଣ କରୁଛନ୍ତି। ନା, ଛୋଟ ପିଲା ତ ହଇରାଣ କରିବେ ନା, ତାମାନେ କ'ଣ ଛାଡ଼ିଦେବେ? ମୁଁ କହିଲି, ତୁ ଦୁଷ୍ଟ ହେଲେ ତତେ ସେ ନେଇକି ଛାଡ଼ିଦେବି। ମୁଁ ତାକୁ ଏମିତି ମଜାକରେ କହୁଥିଲି। ଏଠି ଦେଖନ୍ତୁ, ପିଲାମାନେ କ୍ରାଫ୍ଟ ବନାଉଛନ୍ତି। ଝିଅକୁ ବାର୍ଥଡେର ଗିଫ୍ଟ ଦେବା ପାଇଁ କ୍ରାଫ୍ଟ ବନାଉଛନ୍ତି। କ'ଣ କ'ଣ ଗିଫ୍ଟ ଦେଇଛନ୍ତି ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି। ତ ସେଦିନ ଫ୍ରାଇଡ଼େ ଯେହେତୁ ଥିଲା, ପିଲାମାନେ ସବୁ ସ୍କୁଲ ପଳେଇଥିଲେ। ମାତ୍ର ଯୋଡ଼େ ତିନିଟା ପିଲା ଯେଉଁମାନଙ୍କର ମର୍ଣ୍ଣିଂ ସିଫ୍ଟ ରହୁଛି, ସେମାନେ ଫେରି ଆସିଥିଲେ। ଏ ଅନାଥ ଆଶ୍ରମରେ ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପିଲା ରହିଛନ୍ତି। ଏଇ ଯେଉଁ ସରସ୍ୱତୀ ମାଆଙ୍କ ପାଖରେ ଯେଉଁ ଆପଣ ବୀଣା ଦେଖୁଛନ୍ତି, ଢୋଲ ଦେଖୁଛନ୍ତି, ହଂସ, ଏଠି ଯେତିକି ବି କ୍ରାଫ୍ଟ ହେଇଛି, କଳସ ହେଇଛି, ଏ ଯେଉଁ ଲେଟର ବି ଅଛି, ସବୁତକ ପିଲାମାନେ ଏ ଟୁ ଜେଡ଼୍ ସବୁ କରିଛନ୍ତି। ଏସବୁକୁ ଦେଖିକି ବହୁତ ଖୁସି ଲାଗୁଥାଏ, ଯାହା ହଉ ପିଲାମାନଙ୍କ ଭିତରେ ଏତେ ସବୁ କଳା ଭରି ହେଇକି ରହିଛି। ଏଇଠି ଯେଉଁ ଦେଖନ୍ତୁ ପାଣ୍ଡା ହେଇଛି ୱାଲ୍ରେ, ଏସବୁ ମଧ୍ୟ ପିଲାମାନେ କରିଛନ୍ତି। କେତେ ସୁନ୍ଦର ହେଇଛି। ଆର୍ଟ ଶିଖୁଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ପିକ୍ଚରଟା ବହୁତ ସୁନ୍ଦର ହେଇଛି। ଏଇଟା ଦେଖିପାରୁଥିବେ, ଗେଟ୍ରେ ଲାଗିକି ଏଇଟା ହେଇଛି। ଏଇଟା ବାହାର ପଟୁ ଖୋଲାଯାଉଛି। ତ ଏଇଟା ଏଇଥିପାଇଁ ରଖାହେଇଛି, ବାହାରୁ ଯଦି କେହି ଚାହିଁବେ ଛୋଟ ଛୁଆକୁ ଅନାଥ ଆଶ୍ରମକୁ ଦେବା ପାଇଁ, ତ ୟାରି ଭିତରେ ଶୁଆଇ ଦେଇକି ସେ ବାହାର ପଟୁ ପଳେଇବେ। ଏଠି ଦେଖିପାରୁଥିବେ ତାର ସେପଟ ସାଇଡ଼୍ଟା, ଭିତର ପଟ ସାଇଡ଼୍ଟା। ତ ଭିତର ଗେଟ୍ ତ ସବୁବେଳେ ଲକ୍ ହେଇକି ରହୁଛି ନା, ତ ଯିଏ ଚାହିଁବେ ବାହାର ପଟୁ ଏଇଟା ଖୋଲିକି ପିଲାକୁ ଏଇଠି ରଖିଦେଇକି ଯିବେ ଏବଂ ସେପଟରେ ତାଙ୍କର ସେ ଗେଟ୍ ଖୋଲିକି ପିଲାଟାକୁ ଭିତରକୁ ନେବେ। ଏହି ପ୍ରକାର ସୁବିଧା ପ୍ରତି ଅନାଥ ଆଶ୍ରମରେ ବୋଧେ ରହିଥିବ। ଏଇଠି ଦେଖନ୍ତୁ, ଯେଉଁ ଫଟୋ ଗୁଡ଼ା ମରା ହେଇଛି, ଏଇଟା ତାଙ୍କର ଅଫିସରେ ଲଗା ହେଇଛି। ତ ଯେଉଁମାନେ ପିଲାମାନଙ୍କୁ ଆଡପ୍ଟ କରୁଛନ୍ତି, ସେମାନଙ୍କର ପିକ୍ଚର ଏଠି ଏଇ ବୋର୍ଡ଼ରେ ସମସ୍ତଙ୍କର ମରା ହେଇଛି। ମୁଁ ଏଇଥିପାଇଁ ଶୀଘ୍ର ଯାଇକି ପହଞ୍ଚିଥିଲି କି ଆମେ ଯାହା ଜିନିଷ ଦେବା ଠିକ୍ ଟାଇମ୍ରେ ପହଞ୍ଚେଇଲେ ସେମାନେ ରୋଷେଇ କାର୍ଯ୍ୟ ଆରମ୍ଭ କରିବେ ଏବଂ ପିଲାମାନେ ଠିକ୍ ଟାଇମ୍ରେ ଖାଇପାରିବେ। ଏଇଠି ଦେଖିପାରୁଥିବେ, ଦୁଇ ତିନି ଜଣ, ତିନି ଜଣ ଯେଉଁ ପିଲା ଅଛନ୍ତି, ସେମାନେ ବସିକି ଏଠି ଖାଉଛନ୍ତି। ସେଦିନ ହେଇଥିଲା ଭାତ, ଡାଲି, ସାଲାଡ଼, ପାମ୍ପଡ଼ ଏବଂ ଚିକେନ୍। ତ ଏତିକି ହେଇଥିଲା। ଏଠି ଦେଖନ୍ତୁ, ପିଲାମାନଙ୍କର ମେଡ଼ିସିନ ଉପରେ ରଖାହେଇଛି। ଝିଅ ମୋର ସେଠି ବସିଛି ପିଲାମାନଙ୍କ ପାଖରେ। ତ ଆମେ ସମସ୍ତେ ମିଶିକି ସେଠି ଖାଇଥିଲୁ। ସେଠି ଟୋଟାଲ୍ 30 ଜଣ ପିଲା ଅଛନ୍ତି। ସବୁଠାରୁ ଛୋଟ ପିଲାଟେ ଯେଉଁ ଦେଖାଉଥିଲି, 10 ମାସର ଛୁଆଟେ ଅଛି, ଗୋଟେ ଝିଅଟେ, ଏବଂ ଆଉ ଗୋଟେ ପୁଅଟେ ଅଛି, ଅଙ୍ଗନବାଡ଼ିରେ ପଢ଼ୁଛି। ତାକୁ ହେଇଥିବ ବୋଧେ 3.5 4 ବର୍ଷ ଖଣ୍ଡେ ହେଇଥିବ। ଏଇଠି ଠିଆ ହେଇଛି ଟେବୁଲ୍ ପାଖରେ, ଆପଣ ଦେଖିପାରୁଥିବେ। ସେ ତ କିଛି ବି ଜାଣୁନି, କାହା କଥା ଶୁଣୁନି ସିଏ। କାରଣ ଯେତେବେଳେ ଥର୍ସଡେ ସନ୍ଧ୍ୟାରେ ଯାଇଥିଲେ ମୋ ହଜବେଣ୍ଡ ସେଠିକି ଗ୍ରୋସରୀ ଜିନିଷ ଦେବା ପାଇଁ, ସେତେବେଳେ ସେଇ ଛୋଟ ପିଲାଟି ଯେଉଁଟା ଟେବୁଲ୍ ପାଖରେ ଠିଆ ହେଇଛି ଯିଏ, ସିଏ ଆସିକି କହୁଥାଏ, "ଟିକେ ମୋତେ କାଖେଇ ଦେଉନ, ଟିକେ କାଖେଇ ଦେଉନ।" ହଜବେଣ୍ଡ ଆସିକି ଘରେ କହୁଥାନ୍ତି। ବହୁତ କଷ୍ଟ ଲାଗିଲା, ଯିବା ପାଇଁ ସେଠିକି ଇଚ୍ଛା ହେଉନି, କାରଣ ପିଲା ଲୋକ କେତେ, ସେମାନଙ୍କର କେତେ ଇଚ୍ଛା, ଆମେ ବି ଆମ ପିଲାମାନଙ୍କୁ କେତେ ଗେହ୍ଲା କରୁଛେ। ତ ପିଲା ସେତିକି ସ୍ନେହ, ବାପା ମା' ଯାହା ବି ହେଲେ ବାପା ମା' ଯେଉଁ ସ୍ନେହ ଦେବେ, ସେଠି ଯେତେ ଯିଏ ହୋଇଥାଉ କେହି ବି ସେ ସ୍ନେହ ଦେଇପାରିବେନି।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you.
ଯେଉଁ କ୍ରାଫ୍ଟ ପିଲାମାନେ ବନେଇଥିଲେ, ତାକୁ ଝିଅକୁ ଗିଫ୍ଟ କରୁଛନ୍ତି ଏବଂ କେକ୍ ବି ଖୁଆଖୁଇ ହେଉଛନ୍ତି। ସେମାନେ ବହୁତ ଏତେ ମିକ୍ସିଂ, ସେ ଛୋଟ ଛୋଟ ପିଲାମାନେ, ସେମାନଙ୍କ ଭିତରେ ଏତେ ସୁନ୍ଦର ବଣ୍ଡିଙ୍ଗ ଅଛି, ଆପଣ ଦେଖିଲେ ବି ଇମାଜିନ୍ କରିପାରିବେନି। ତ ଦୁଇଟା କ୍ରାଫ୍ଟ ବନେଇଥିଲେ, ଗୋଟେ ସେଇଟା ଦେଖିଥିଲେ ବୁକେଟା, ଆଉ ଗୋଟେ ଏମିତି ଫ୍ରେମ୍ କରିକି ଗୋଟେ ଫୁଲ ବନେଇଥିଲେ। ଦୁଇଟା ଦେଖି ବହୁତ ସୁନ୍ଦର ହେଇଥିଲା। ସେ ଦିନଟି ବହୁତ ଭଲରେ ଭଲରେ କଟିଥିଲା, କାରଣ ବହୁତ ଚେଷ୍ଟା ପରେ ମୁଁ ସେ ଜାଗାରେ ପହଞ୍ଚିଥିଲି। ଏବଂ ସବୁ କେକ୍ ଫେକ୍ କଟିଂ ସାରିଲା ପରେ ଯେତିକି ଷ୍ଟାଫ୍ ଥିଲେ ଏବଂ ପିଲାମାନଙ୍କ ସହିତ କିଛିଟା ଫଟୋ ମୁଁ ମଧ୍ୟ ନେଇଥିଲି, ଝିଅ ବି ନେଇଥିଲା। କାହିଁକି ବହୁତ ଚେଷ୍ଟା ପରେ ମୁଁ ପହଞ୍ଚିଥିଲି? କାରଣ ପ୍ରତିବର୍ଷ ମୁଁ କଣ୍ଟାକ୍ଟ କରେ ଯାଇକି ପହଞ୍ଚିବା ପାଇଁ, କାରଣ ଯେଉଁଠି ଯେଉଁଠିକି ମୁଁ କଣ୍ଟାକ୍ଟ କରିଛି, ସେମାନଙ୍କର ଗୋଟେ ଜିନିଷ ଥିଲା ଯେ ଆପଣ ଆମକୁ ପଇସା ଦେଇଦିଅନ୍ତୁ। ତ ମୁଁ ଆପଣଙ୍କୁ କାହିଁକି ପଇସା ଦେବି? ଆପଣ ସେ ପଇସାଟାକୁ ନେଇକି କ'ଣ କେଉଁ ଭଳି ଭାବରେ ଆପଣ ୟୁଜ୍ କରିବେ, ସେଇଟା ତ ମୁଁ ଜାଣିବିନି ନା। ମୁଁ ସବୁବେଳେ ତାଙ୍କୁ କୁହେ ଯେ ମୁଁ ଯାହା ଖାଇବା ଜିନିଷ ମୁଁ ପହଞ୍ଚେଇ ଦେବି, ବାସ୍ ଯେତେବେଳେ ସର୍ଭ କରିବାର ଥିବ ମୁଁ ସେଇ ସମୟରେ ଯାଇକି ପହଞ୍ଚିବି। କିନ୍ତୁ ସେ କୌଣସି ନା କୌଣସି ଗୋଟେ ବାହାନା କରନ୍ତି। ତାପରେ ବି ମୁଁ ପ୍ରତିବର୍ଷ ଟ୍ରାଏ କରେ ଏବଂ ଭଗବାନଙ୍କ ଉପରେ ମୋର ଭରସା ଥିଲା କି ଭଗବାନ ନିଶ୍ଚିନ୍ତ ଦିନେ ଦିନେ ମୋତେ ସେ ଜାଗାରେ ନିଶ୍ଚିନ୍ତ ପହଞ୍ଚେଇବେ। ଫାଇନାଲି ସେ ଦିନ ଆସିକି ପହଞ୍ଚିଗଲା। ବହୁତ ଖୁସି ଲାଗିଥିଲା ସେଦିନ, ଯାହା ହଉ ଏତେ ଦିନର ଏତେ ବର୍ଷର ଅପେକ୍ଷା ମୋର ପୂରଣ ହେଲା। ସେଇଠୁ ବାହାରିଲା ବେଳକୁ 5ଟା ପରେ ହେଇଯାଇଥିଲା, ଯେହେତୁ ପିଲାମାନେ ସ୍କୁଲରୁ ଆସିଲା ବେଳକୁ 4:30 ହେଇଯାଇଥିଲା। ତ କେକ୍ ଫେକ୍ କାଟିକି ଆସିଲା ବେଳକୁ 5ଟା ପରେ ହେଇଯାଇଥିଲା। ଏଇଟା ଆସିବା ସମୟର ଭିଡ଼ିଓ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ପିଲାମାନେ କରିଥିବା କ୍ରାଫ୍ଟ ମଧ୍ୟ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।